ଗରିବଙ୍କ ସ୍ୱପ୍ନରେ ରଙ୍ଗ ଭରିବେ ସରକାର। କେନ୍ଦ୍ର ନଦେଲା ନାହିଁ, ରାଜ୍ୟବାସୀଙ୍କ ସହ ଅଛନ୍ତି ନବୀନ। ମୁଣ୍ଡକୁ ଛାତ ନଥିଲେ ଦେବେ ପକ୍କା ଘର। ବିଜୁ ପକ୍କା ଘର ମରାମତି ପାଇଁ ଦିଆଯିବ 3000 ଟଙ୍କା। ଘର ପାଇନଥିଲେ ବି ମିଳିବ 5000 ଟଙ୍କା। ଲାଭ ପାଇବେ 30 ଲକ୍ଷ ପରିବାର। ଖର୍ଚ୍ଚ ହେବ 1444 କୋଟି। କୋଭିଡ ତୃତୀୟ ଲହର ପୂର୍ବରୁ ଗରିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ବର୍ଷା। ଆକାଉଣ୍ଟକୁ ଯିବ ହଜାରେ ଲେଖାଏଁ ଟଙ୍କା। ଫାଇଦା ପାଇବେ ରାସନ କାର୍ଡ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀ। ରାଜ୍ୟର 96 ଲକ୍ଷ ପରିବାର ହେବେ ଉପକୃତ। ସପ୍ତାହେ ମଧ୍ୟରେ ସହାୟତା ଦେବାକୁ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଓମିକ୍ରନ୍ ଆସିଲା, କଣ୍ଟେନମେଣ୍ଟ ଫେରିଲା। ନାଇଜେରିଆ ଏବଂ କତାର ଫେରନ୍ତା ପଜିଟିଭ୍। 21 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଖୋର୍ଦ୍ଧା ଏବଂ ଜଗତସିଂହପୁରର ସଂକ୍ରମିତ। ଉଚ୍ଚସ୍ତରୀୟ ବୈଠକ, ମୁକାବିଲା ରଣନୀତି ନେଇ ଆଲୋଚନା। ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ଦେଶରେ ଡବଲ ସେଞ୍ଚୁରୀ ପାର। ଆମେରିକାରେ ଜଣଙ୍କ ମୃତ୍ୟୁ। କିଛି ସପ୍ତାହରେ ଛୁଇଁପାରେ ପିକ୍। ପୁଣି ଦିଦି ଦେଖାଇଲେ ଜଲୱା। କୋଲକାତା ପୌର ନିର୍ବାଚନରେ ଟିଏମସିର କ୍ଲିନ୍ ସୁଇପ୍। 144 ୱାର୍ଡରୁ ହାତେଇଲା 134। ମାତ୍ର 3 ଆସନ ପାଇ ବିଜେପି ଧରାଶାୟୀ। କଂଗ୍ରେସ ଏବଂ ବାମ ସାମୁଖ୍ୟ ଦୁଇଟି ଲେଖାଏଁ ଆସନରେ ସନ୍ତୁଷ୍ଟ। ଜନଗଣଙ୍କୁ ଶ୍ରେୟ ଦେଲେ ସୁପ୍ରିମୋ ମମତା। କହିଲେ, ଆମେ ତୃଣମୂଳରେ କାର୍ଯ୍ୟ କରୁ, ଆକାଶରେ ନୁହେଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନନ୍ୟ, ଗରିବଙ୍କ ପାଇଁ ବରଦାନ। 6 ଜିଲ୍ଲାରେ ସର୍ଭେ କରି ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ। ଆୟୁଷ୍ମାନ ଭାରତଠୁ ବି ଉନ୍ନତ। ଜାତୀୟ ଯୋଜନାଠାରୁ 34 ଲକ୍ଷ ଅଧିକ ଲୋକ ଉପକୃତ। ଆୟୁଷ୍ମାନ ଏକ insurance, BSKY assurance. Smart card ଦ୍ୱାରା ଚିକିତ୍ସା ପାଇଲେଣି 2 ଲକ୍ଷରୁ ଅଧିକ। ପାନାମା ପେପର୍ସ ଲିକ୍ ମାମଲା ଅଡୁଆରେ ବଚ୍ଚନ ପରିବାର। ବୋହୂ ଐଶ୍ୱର୍ଯ୍ୟାଙ୍କୁ ଜେରା ପରେ ବିଜେପିକୁ ଶାଶୁ ଜୟାଙ୍କ ଟାର୍ଗେଟ। ୟୁପି ନିର୍ବାଚନ ପୂର୍ବରୁ ଡରିଯାଇଛି ଦଳ। ତଦନ୍ତକାରୀ ସଂସ୍ଥା ଦ୍ୱାରା ଭୟଭୀତ କରିବାକୁ ଅପଚେଷ୍ଟା। କହିଲେ, ବିଜେପି ପାପରେ ଗଙ୍ଗା ଅପବିତ୍ର। ଐଶ୍ୱର୍ଯ୍ୟାଙ୍କୁ ଜେରା ପରେ ପଡ଼ିବ କି ବିଗ୍ ବି ଏବଂ ଅଭିଷେକଙ୍କ ପାଳି? ବାହାରେ ସୁନସାନ, ଭିତରେ ଟେନସନ। ହାଇ ଡ୍ରାମା ପରେ ଘର ବାରଣ୍ଡାରେ ଡିମ୍ପଲଙ୍କ ଧାରଣା ଜାରି। ଭିଡିଓ ଜାରି କରି ସମାଲୋଚନା କଲେ ସ୍ୱାମୀ ସୁମିତ। ପାରିବାରିକ ବିବାଦରେ ତୃତୀୟ ପକ୍ଷର ହସ୍ତକ୍ଷେପ ନେଇ ଉଠାଇଲେ ପ୍ରଶ୍ନ। ଗ୍ରିଲ୍ ଭଙ୍ଗା ନେଇ ଶ୍ୱଶୁରଙ୍କ ଏତଲା। ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲେ ଜେଜେମା। ଡିମ୍ପଲ କହିଲେ, ସ୍ୱର ଦବାଇବାକୁ ଚାଲିଛି ଉଦ୍ୟମ। ଏବଂ ଖସୁଛି ପାରଦ, ବଢୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ଉପାନ୍ତରୁ ଉପକୂଳ। 10 ଡିଗ୍ରୀ ତଳକୁ ଖସିଲା 19 ସହରର ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାଡ଼ରୁ ନାହିଁ ମୁକ୍ତି। 7 ଜିଲ୍ଲାକୁ ଅରେଞ୍ଜ ଏବଂ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ ଶୀତ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି।